To my channel. Good morning ଆପଣମାନଙ୍କୁ ସମସ୍ତଙ୍କୁ। ଆସି ଗାଧୋଇ ଗାଧୋଇ ହେଇକି ରେଡ଼ି ହେଇସାରିଲିଣି। ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଏବେ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ଆମର ପଖାଳ ପାଗ ହେବ। ତ ପଖାଳ ପାଗ ପାଇଁ ମୁଁ ଆଜି ବନେଇବି ବାଇଗଣ ଗୋଟା ମସଲା ଦେଇକି ଭଜା। ତ ବୋଉ ମୋତେ ଏମିତି ବାଇଗଣ କାଟି କୁଟିକି ରେଡ଼ି କରିକି ଦେଇ ଦେଇଛନ୍ତି। ମସଲାରେ କ'ଣ ସୋରିଷ, ଜିରା ଆଉ ଟିକେ ରସୁଣ, ଶୁଖିଲା ଲଙ୍କା ଆପଣ ପକାଇ ପାରିବେ, ବାସ୍ ସେତିକି। ତାକୁ ପ୍ରଥମେ ମସଲାଟାକୁ ଭଲ ଭାବରେ କଷି ନେବା। ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଯେହେତୁ ସୋରିଷ ପେଷ୍ଟ ଟିକେ କମ୍ କଷିବେ, ମାନେ ନହେଲେ ନା ଟିକେ ପିତା ପିତା ଲାଗେ, ତାର ଟେଷ୍ଟ ବିଗିଡ଼ିଯାଏ। ତ ସେଥିପାଇଁ କଷିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ, ସୋରିଷ ତେଲ ଆଡ଼୍ କରି ନେଇଛି। ତାପରେ କିଛି ପିଆଜ, ପିଆଜଟିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମସଲା ପେଷ୍ଟଟିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ତାକୁ ସେଇଥିରେ ଆଡ଼୍ କରିନେବା। ବାସ୍, ଆଉ କିଛି ନାହିଁ। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ କଷି ନେବେ, ମାନେ ଶୁଖା ଶୁଖା ଟିକେ କରିଦେବେ। ଆମେ ଷ୍ଟଫିଂ ଦେବୁ ନା ବାଇଗଣରେ, ତ ଟିକେ ଶୁଖା ଶୁଖା ରହିଲେ ହିଁ ଭଲ ଲାଗିବ। ପାଣି ପାଣି ରହିଲେ ଷ୍ଟଫିଂଟା ତା ଭିତରେ ଭଲ ପଶିବନି। ତ ସୋରିଷ ପେଷ୍ଟ ହେଲେ କ'ଣ ହେଲା, ତାକୁ ଟିକେ ଶୁଖା ଶୁଖା ରଖିବେ। ଶୁଖା ଶୁଖା ରଖିଲେ ହିଁ ତା ଭିତରେ ଷ୍ଟଫିଂଟା ପ୍ରପରଲି ପ୍ୟାକ୍ ହେବ। ଆଉ ତାପରେ ତାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଆମେ ପ୍ରୋସିଜିଅରଟି ଦେଖିଦିଅନ୍ତୁ କେମିତି ହେଉଛି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ପୁରା ଡ୍ରାଏ ଡ୍ରାଏ ମସଲାଟାକୁ କଷି ନେଇଛି। ସୋରିଷ ପେଷ୍ଟ କ'ଣ ହେଲା, କିନ୍ତୁ ତାକୁ ଡ୍ରାଏ ଡ୍ରାଏ ଏଇଭଳି ଭାବେ କଷି ନେବେ। ତ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ବାଇଗଣ ଯେଉଁ ମାନେ ଚାରି ଫାଳ ହେଇକି କଟା ହେଇଛି, ତ ତା ଭିତରେ ଏଇଭଳି ଭାବେ ଷ୍ଟଫିଂଟିକୁ ପୁରାପୁରି ଭର୍ତ୍ତି କରିଦେବେ। ତାପରେ ଯେହେତୁ ଏଇଟା ଛୋଟ ଛୋଟ କଷି କଷି ବାଇଗଣ ଅଛି ନା, କିଛି ସିଝେଇବା କି ଆଗରୁ ଫ୍ରାଏ କରିବା କିଛି ବି ଦରକାର ନାହିଁ। ଏମିତି କରିକି, ହଁ, ବାଇଗଣକୁ ପ୍ରଥମେ ଆପଣ ଲୁଣ ଟିକେ ଗୋଳେଇକି ରଖିଦେଇଥିବେ, ଯାହାଫଳରେ ତା'ର ପାଣି ମଏଶ୍ଚର ବାହାରିଯିବ, ଟିକେ ସଫ୍ଟ ହେଇଯିବ ଆଉ ଅଲଣା ବି ଲାଗିବନି। ଆଉ ଷ୍ଟଫିଂରେ ପୁରା ଲୁଣ ଫୁଣ ଯାହା ବି ପକାଇବାର ଅଛି, ମସଲା ଆପଣଙ୍କର ପକାଇ ନେବେ। ଆଉ ଷ୍ଟଫିଂ ଭିତରେ ଆଉ କିଛି ଦେବେନି। ବାସ୍, ସେଇଟା କଷା ମସଲାଟା ପକାଇକି ଷ୍ଟଫିଂରେ ପୂରେଇକି ଏଇଭଳି ଭାବେ ଗୋଟେ ଗୋଟେ ରଖିନେବେ ପ୍ରଥମେ। ତାପରେ ତେଲରେ, କଡ଼େଇରେ ତେଲ ପକାଇକି, ସରି, କଡ଼େଇରେ ତେଲ ପକାଇକି ଫ୍ରାଏ କରିବେ। ଏଇ ରେସିପିଟି ଆକ୍ଚୁଆଲି ବୋଉ ମୋତେ କହିଲେ ଯେ ଏମିତି କର, ଭଲ ଟେଷ୍ଟ ଲାଗିବ, ଗୋଟା ବାଇଗଣର ଟେଷ୍ଟଟା ବହୁତ ଭଲ ଲାଗିବ। ମୁଁ ଦେଖିଛି, ବଟ୍ ଏମିତି କେବେ କରିନଥିଲି। ଗୋଟା ବାଇଗଣ ମସଲା କରିଥିଲି, ବଟ୍ ଏମିତି କେବେ କରିନଥିଲି। ତ ମଷ୍ଟ ଟ୍ରାଏଡ୍ ରେସିପି। ଆଉ ପଖାଳରେ ଏଇ ଜିନିଷଟି ଖାଇବାକୁ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ, ୟୁନିକ୍ ଗୋଟେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ମୋର ସବୁ ବାଇଗଣରେ ପୁରା ଭର୍ତ୍ତି କରିସାରିଲିଣି ଷ୍ଟଫିଂ ଗୁଡ଼ିକ ସବୁ। ଏବେ ମୁଁ କଡ଼େଇରେ କିଛି ତେଲ ନେଇଛି। ସେଇ ସେମ୍ କଡ଼େଇରେ, ଯେଉଁ କଡ଼େଇରେ ମସଲା କଷିଥିଲି, ସେଇ ସେମ୍ କଡ଼େଇରେ କିଛି ତେଲ ମୁଁ ଆଡ଼୍ କରିଦେଇଛି। ତାପରେ ଏ ବାଇଗଣ ଗୁଡ଼ିକୁ ସେଇଥିରେ ସବୁ ପକାଇ ନେବି। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ତେଲ ନେବେ, ଯାହାଫଳରେ କି ଟିକେ ଅଧିକ କ୍ୱାଣ୍ଟିଟି ତେଲ ନେବେ, ନହେଲେ ବାଇଗଣ ଗୁଡ଼ିକ ମାନେ ଆଗରୁ ସିଝା ହେଇନି, ଯେହେତୁ ଗୋଟା ଗୋଟା ବାଇଗଣ ଅଛି, ପ୍ରପରଲି ସିଝିବନି, ଟେଷ୍ଟ ଭଲ ଲାଗିବନି। ତ ସେଇ ହିସାବରେ, କ୍ୱାଣ୍ଟିଟି ହିସାବରେ ଆପଣ ତେଲ ନେଇକି ବାଇଗଣ ଗୁଡ଼ିକୁ ସେଇ କଡ଼େଇରେ ସବୁ ଛାଡ଼ିଦେବେ। ତାପରେ ତାକୁ ଢାଙ୍କି ଦେଇକି ସିମ୍ରେ ରଖିଦେବେ। ସେ ସିମ୍ରେ ହିଁ ପ୍ରପରଲି ପୁରା ସିଝିଯିବ। ଯେହେତୁ ଏଇଟା କଷି କଷି ବାଇଗଣ ଅଛି, ପୁରା ବହୁତ ଭଲରେ ସିଝି ଯାଇଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆମେ ପଖାଳରେ ଖାଇଲୁ, ସମସ୍ତେ କହିଲେ ବହୁତ ଭଲ ହେଇଛି।
ଆମର ଏଇଟା ଶୁଖା ହେଇଛି, ଆମ୍ବୁଲ ତିଆରି ହେବ। ଆମ୍ବୁଲ ମାନେ କ'ଣ ଏଇଟା? ଆମ୍ବ, କଞ୍ଚା ଆମ୍ବକୁ ବୋଉ ତାଙ୍କ ଲୁଣ ପାଣିରେ ବତୁରେଇ ଦେଇଛନ୍ତି। ଦେଖି କେତେ ଗୋଲାପ, ଖାଲି ଗୋଲାପ ଗଛ କେତେ ଲଗା ହେଇଛି। କେତେ ସାରା ଗୋଲାପ। ଏଇଟା ଗୋଟେ ଟୁଇଁ ଟୁଇଁ ଫୁଲ ଫୁଟିବ। ଏତେ ଗରମ ଖରାରେ ସେ ଫୁଟୁନି ଫୁଲ। ଏଇଟା ଗୋଟେ ଚିତ୍ର ବିଚିତ୍ର ଗୋଲାପ, ଏଥିରେ ଫୁଲ ଫୁଟିନି। ଏଇଟା କି ଗଛ? ଏଇଟା ମୁଁ ଜାଣିନି କି ଗଛ। ମୁଁ ଆସିଲି ମୋ ଫେଭରେଟ୍ ପ୍ଲେସ୍ ଛାତ ଉପର। କେତେ ସାରା ଲୁଗା ଆଣିଛି ବାଲ୍ଟିରେ, ସବୁ ଶୁଖେଇବି। ମାନେ ଲୁଗା ତ ଶୁଖା ହେଇଥିଲା ମେସିନ୍ରେ, କିନ୍ତୁ ଛାତ ଉପରେ ଆଣି ଶୁଖେଇବାକୁ ମୋତେ ଡର ଲାଗୁଥିଲା ଏତେ ଜୋର ଖରା ଗରମରେ। ସେଥିପାଇଁ ମୁଁ ସନ୍ଧ୍ୟା ହେଇଗଲେ ଯିବି, ସେ ପବନ ଶୁଖିଯିବ, ତାପରେ ତୋଳିକି ନେଇ ଆସିବି ଶୋଇବା ଆଗରୁ। ବହୁତ ଗରମ ହେଉଛି। ଚାଲନ୍ତୁ ଲୁଗା ଶୁଖେଇଦେବା, ତାପରେ କ'ଣ ଚାହା ପାଣି ହେବ, ଇଭିନିଂ ଟି। ଚାଲନ୍ତୁ। ସନ୍ଧ୍ୟାରେ ଆମର ଆଜି ବରା ପାଟି ହେଉଛି। ବରା ଆଣିଛନ୍ତି ପାଖ ଗୋଟେ ଦୋକାନ, ଭଲ ଟେଷ୍ଟି ବରା ହୁଏ ନା। ହଜବେଣ୍ଡ ଯାଇକି ବରା ଆଣିଲେ ସମସ୍ତେ ଖାଇବା ପାଇଁ।
କୋଉଠୁ ଆଣିଲ? ସେଇ ଦୋକାନଟାରୁ?
ହୁଁ। ହାଇ। ତ ଆଜିର ଡିନର୍ ଚକୁଳି ପିଠା, ତା ସହିତ ମଟର ତରକାରୀ। ସମସ୍ତେ ଖାଇସାରିଲେଣି। ମୁଁ ବି ଇଚ୍ଛା ନଥିଲା ଖାଇବାକୁ, ବାସ୍ ଗୋଟେ ପିଠା ଆଉ ଟିକେ ତରକାରୀ ଆଣିଛି, ଖାଇଦେଲି। ତା ସହିତ ତ ଆମ୍ବ। ସବୁ କାମ ସରିଲା। ରାତି 11ଟା ଆସି ବାଜିଲାଣି, ଶୋଇବା ଟାଇମ୍ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।